ବିଶ୍ୱଓଡିଆ ଭାଷା ସମ୍ମିଳନୀ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଛାୟାଳସିଂ ପଞ୍ଚାୟତ ଖଗେଶ୍ୱର ଉଚ୍ଚ ବିଦ୍ୟାଳୟ ପରିସରରେ ଆଜି ବିଶ୍ୱଓଡିଆ ଭାଷା ସମ୍ମିଳନୀ ବିଦ୍ୟାଳୟ ସ୍ତରୀୟ ଉତ୍ସବ ପାଳିତ ହୋଇଯାଇଛି। ଉକ୍ତ ଉତ୍ସବରେ ପ୍ରଧାନ ଶିକ୍ଷକ ସୁଭାଷ ଚନ୍ଦ୍ର ପଣ୍ଡାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ବନ୍ତ ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼ାଇ, ମୁଖ୍ୟବକ୍ତା ଶିକ୍ଷାବିତ୍ ଗଣେଶ ପ୍ରସାଦ କରଶ୍ରମା, ସମ୍ମାନିତ ଅତିଥି ରାଜ୍ୟପାଳ ପୁରସ୍କାରପ୍ରାପ୍ତ ଶିକ୍ଷାବିତ୍ ଖଗେଶ୍ୱର ପଣ୍ଡା, ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ଗିରିଜା ଶଙ୍କର ଲେଙ୍କା, କନ୍ତିଆ କଲେଜ ଓଡ଼ିଆ ଅଧ୍ୟାପକ ଚନ୍ଦ୍ରକାନ୍ତ ବେହେରା, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ଜୟନ୍ତୀ ସାହୁ, ଶିକ୍ଷକ ପଦ୍ମନାଭ ସାହୁ, କିଶୋର ଚନ୍ଦ୍ର ନାୟକ, ମାର୍କଣ୍ଡ ଚନ୍ଦ୍ର ନାୟକ, ପ୍ରଫୁଲ୍ଲ କୁମାର ନାୟକ ପ୍ରମୁଖ ଉପସ୍ଥିତ ରହି ବିଦ୍ୟାଳୟରେ ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଆ ଭାଷା ସାହିତ୍ୟକୁ ବିଶ୍ୱସ୍ତରରେ ପହଞ୍ଚାଇବା ସରକାରଙ୍କ ମୁଖ୍ୟ ଉଦ୍ଦେଶ୍ୟ ବୋଲି ଅତିଥି କହିଥିଲେ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସୂଚନୀ, କୁଶଳୀ, ଜିଜ୍ଞାସୀ, କ୍ରୀଡ଼ାଙ୍ଗନା ଆଦି କ୍ଲବ ମାଧ୍ୟମରେ ସେମାନଙ୍କର ସୃଜନଶୀଳତାର ପୁସ୍ତକ ପ୍ରଦର୍ଶନ କରିଥିଲେ। ଶିକ୍ଷକ ବିଜୟ କୁମାର ପାକଳ, ସୁଶାନ୍ତ କୁମାର ଦାସ, ଭରତ ଚନ୍ଦ୍ର ଓଝା, ଗୋପବନ୍ଧୁ ସାହୁ, ଅନିରୁଦ୍ଧ ଜେନା, ରଘୁରାମ, ଶିକ୍ଷୟିତ୍ରୀ ଅନିମା ଦାସ, ସୋନପ୍ରଭା ନାୟକ, ଅନୁସୟା ବାରିକ, କମିଟି ସଭାପତି ସୁଭାଷ ଚନ୍ଦ୍ର ପରିଡ଼ା, ବଳରାମ ଜେନା, ବିଦ୍ୟାଧର ସାହୁ, ବିଷ୍ଣୁମୋହନ ବେହେରା ପ୍ରମୁଖ ସହଯୋଗ କରିଥିଲେ।
ସାର୍, ଆଜି ଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏ କାର୍ଯ୍ୟକ୍ରମ ବିଷୟରେ କ'ଣ ଟିକେ ସାର୍ କହିବେ?
ଆଜି ଏ କାର୍ଯ୍ୟକ୍ରମ ଏକ ଇତିହାସ ସୃଷ୍ଟି କରିବାକୁ ଯାଉଛି। ଆଗାମୀ ଦିନରେ ବିଶ୍ୱ ଓଡ଼ିଆ ଭାଷା ସାହିତ୍ୟ ସମ୍ମିଳନୀ ଆମର ଫେବୃଆରୀ 3 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ରାଜସ୍ଥାନରେ ପାଳନ କରାଯିବ। ଏହି ଉପଲକ୍ଷେ ଆମ ବିଦ୍ୟାଳୟରେ ଏହି ଭାଷା ସାହିତ୍ୟ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏଥିରେ ଆମର ଛାତ୍ର ଅଭିଭାବକ, ପୂର୍ବତନ ଛାତ୍ର, ସ୍କୁଲ ବିଦ୍ୟାଳୟର ଯେଉଁ ଆମର ଉନ୍ନୟନ କମିଟିର ଅଛନ୍ତି ମେମ୍ବର, ସଭାପତି, ଏମାନେ ସବୁ ଉପସ୍ଥିତ ରହିକି ଏ କାର୍ଯ୍ୟକୁ ସୁପରିଚାଳନା କରୁଛନ୍ତି। ଆଉ ଆମ ପିଲାମାନେ ମଧ୍ୟ ସେମାନଙ୍କର ସୃଜନାତ୍ମକ ଚିନ୍ତାଧାରାକୁ ଠିକ ଭାବରେ ୱାଲ୍ ମାଧ୍ୟମରେ ଏବଂ ପୁସ୍ତକ ଆକାରରେ ରୂପାୟିତ କରିଛନ୍ତି। ଏହା ଏକ ଆନନ୍ଦମୟ ମୁହୂର୍ତ୍ତ ଆମ ପାଇଁ, ଆମ ବିଦ୍ୟାଳୟ ପାଇଁ ଏବଂ ଏ ଗ୍ରାମବାସୀମାନଙ୍କ ପାଇଁ।
ଭଦ୍ରକ ଜିଲ୍ଲାରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।